ଆଜି ଆମେ ବନେଇବା ବହୁତ ହି ଟେଷ୍ଟି ଆଉ ବହୁତ ହି ସହଜ ପାସ୍ତା। ଏତେ ବଢ଼ିଆ ଲାଗିବ କି ପିଲାମାନେ ତ ପିଲାମାନେ, ଆପଣ ବି ଏହାର ସ୍ୱାଦ ଭୁଲି ପାରିବେନି। ଏତେ ଟେଷ୍ଟି, ପୁରା ମାର୍କେଟରୁ ବଢ଼ିଆ ବନିବ ଆହୁରି। ତ ଏହାକୁ ବନେଇବା ପାଇଁ ତ ଏଠି ଦେଖନ୍ତୁ, 2 ଲିଟର ମୁଁ ପାଣି ନେଇଛି ଏବଂ ଢାଙ୍କି ଦେବେ, ପାଣିକୁ ଫୁଟିବା ପାଇଁ ଛାଡ଼ିବେ। ଏବଂ ଏଠି ନେଇଛି ଦେଖନ୍ତୁ ଏପରି ଛୋଟ ପାସ୍ତା। ଏଇଟା ଅଟାର ପାସ୍ତା ଅଛି। ଆପଣ ବି ଏହିପରି ଅଟାର ପାସ୍ତାକୁ ୟୁଜ୍ କରନ୍ତୁ, ମଇଦାକୁ ୟୁଜ୍ କରନ୍ତୁନି। ବିଭିନ୍ନ ସେପ୍ର ପାସ୍ତା ଆସିଥାଏ, କିନ୍ତୁ ଟେଷ୍ଟ ପ୍ରାୟ ସମାନ ଥାଏ, ଖାଲି ସେପ୍ରେ ଯାହା ଅଲଗା ଥାଏ। ତ ଏଇଠି ପାଣି ଫୁଟି ଯାଇଛି। ତ ଏଠି ମୁଁ 2 କପ୍ ନେଇନେବି ପାସ୍ତା। ଦେଖନ୍ତୁ, ପାଣି ଫୁଟିଗଲା ପରେ ଏଠି ଆମେ 2 କପ୍ ପାସ୍ତା ଏଇ ପାଣିରେ ପକାଇ ନେବେ। କୌଣସି ବି ପ୍ରକାର ପାସ୍ତା ଆପଣ ୟୁଜ୍ କରିପାରିବେ, ସବୁ ପାସ୍ତା ଏଥିରେ ଚଳିବ। ତ 2 କପ୍ ଏଠି ମୁଁ ନେଇଛି ଏବଂ ଏହାକୁ ଅଳ୍ପ ଟିକେ ଲୁଣ ପକାଇ ନେବେ। ଏବଂ ଲୁଣ ପକାଇ ଏହାକୁ ଆମେ ଦେଖନ୍ତୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିବା। ବେଶୀ ଫୁଟିବେନି, ଓଭର କୁକ୍ କରିବେନି, ଖାଲି 2 ମିନିଟ୍ ପାଇଁ ଏହାକୁ ଆପଣ ଫୁଟାଇବେ। ଯେତେବେଳେ କି ଦେଖିବେ ଏହା ଟ୍ରାନ୍ସଫର୍ ମାନେ ଟ୍ରାନ୍ସପାରେଣ୍ଟ ହେଇଯିବ, ମାନେ କଲର୍ ଦେଖିବେ ପୁରା ହ୍ୱାଇଟ୍ ହ୍ୱାଇଟ୍ ଆସିବ। ତ ଆପଣ ଯଦି ହାତରେ ବି ଟିକେ ଏହାକୁ ଚିପିକି ଦେଖିବେ, ଟିକେ ନରମ ଲାଗିବ। ତ ସେତିକି ଆପଣଙ୍କୁ ଫୁଟାଇବାର ଅଛି। ତ 2 ମିନିଟ୍ ପାଇଁ ଫୁଟେଇଲେ ବି ହେଇଯିବ। ତ ଦେଖନ୍ତୁ, ଏହାକୁ ଆପଣ ଦେଖିପାରୁଥିବେ କେତେ ଟ୍ରାନ୍ସପାରେଣ୍ଟ ହେଇଯାଇଛି। ତ ଏହିପରି ହେବା ଦରକାର। ବେଶୀ ଯଦି ଓଭର କୁକ୍ କରିଦେବେ ତ ବହୁତ ହି ନରମ ହେଇଯିବ, ଖାଇଲା ବେଳେ ବହୁତ ଭଲ ଲାଗିବନି। ତ ଏହିପରି ହେବା ଦରକାର। ତ ଏହିପରି ଥିବ, ଗ୍ୟାସ୍କୁ ବନ୍ଦ କରିବେ ଏବଂ ଏହାକୁ ଛାଣି ନେବେ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ପାସ୍ତା ଓଭର କୁକ୍ ହେଇଯାଇଛି, ତ ଆପଣ ଛାଣିଲା ପରେ ଥଣ୍ଡା ପାଣିରେ ଟିକେ ଧୋଇ ନେବେ। ଏହାଦ୍ୱାରା ପାସ୍ତା ବି ଆପଣଙ୍କର ଆଉ ଓଭର କୁକ୍ ହେବନି ଆଉ ଲାଗିବ ବି ନାହିଁ। ତ ଦେଖନ୍ତୁ, ଏପରି ଷ୍ଟ୍ରେନରରେ ଛାଣିଦେବେ ଏବଂ ଏହାକୁ ସାଇଡ଼୍ରେ ଆମେ ରଖିଦେବା। ତ ଦେଖନ୍ତୁ, ତ ଏହିପରି ଛାଣିଦେବା ଦ୍ୱାରା ଏହା ଓଭର କୁକ୍ ହେବନି। ତ ସାଇଡ଼୍ କରିଦେବେ। ଏବେ ଗୋଟେ କଢ଼େଇ ବସେଇବା। ତ କଢ଼େଇ ତ ଗରମ ହେଇଯିବ। ଏଠି ମୁଁ ନେଇଛି ଗୋଟେ ଚାମଚ ନେଇ ନେଇଛି ବଟର୍ ଏବଂ ଗୋଟେ ଚାମଚ ଏଠି ମୁଁ ନେଇନେବି ତେଲ। ଯଦି ଆପଣଙ୍କୁ ବଟର୍ ପସନ୍ଦ ନୁହେଁ, ଆପଣ 2 ଚାମଚ ତେଲରେ ହିଁ ଖାଲି ବନେଇ ପାରିବେ, କିନ୍ତୁ ଗୋଟେ ଚାମଚ ବଟର୍ ଦେବା ଦ୍ୱାରା ଏହାର ଟେଷ୍ଟ ଆହୁରି ବଢ଼ିଆ ଆସିଥାଏ। ତ ଗୋଟେ ବଡ଼ ଚାମଚ ରସୁଣକୁ ଛୋଟ ଛୋଟ ଦେଖନ୍ତୁ କାଟି ନେଇଛି, ତ ପକାଇବେ। ଆପଣ ଚାହିଁବେ ତ ରସୁଣର ପେଷ୍ଟ ବି ୟୁଜ୍ କରିପାରିବେ। ତ ଏଠି ମୁଁ ଆଉ ଅଦା ପକାଉନି, ଖାଲି ରସୁଣରେ ହିଁ ବନାଉଛି। ଏବଂ ଗୋଟେ କଞ୍ଚା ଲଙ୍କାକୁ ଏପଟେ ଛୋଟ ଛୋଟ କରି କାଟି ନେଇଛି। ଆପଣ ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି ତ କଞ୍ଚା ଲଙ୍କାକୁ ଏଠି ସ୍କିପ୍ ବି କରିପାରିବେ। ଏବଂ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଯାହାକୁ ମୁଁ ଛୋଟ ଛୋଟ କରି ଚପ୍ କରି ନେଇଛି, ତ ଏଥିରେ ପକାଇ ନେବେ। ତ ପକାଇ ଏହାକୁ ମଧ୍ୟ ଆମେ ଟିକେ ଭଲସେ ଏଥିରେ କଷି ନେବା, ଯାହାଫଳରେ ଦେଖିବେ ଯେତେବେଳେ ଟିକେ ହାଲକା କମ୍ କଲର୍ ଚେଞ୍ଜ ହେଇ ଆସିବ। ତ ଦେଖନ୍ତୁ, ଏହିପରି ବେଶୀ ଓଭର କୁକ୍ କରିବେନି। ତ ଏହିପରି ଥିବ। ଏଥିରେ ଦେଖନ୍ତୁ, ମୁଁ ପରିବାରେ ନେଇଛି, ଦେଖନ୍ତୁ, ଗୋଟେ ଗାଜର ନେଇଛି, ବିନ୍ସ କିଛି ନେଇଛି ଏବଂ କ୍ୟାପ୍ସିକମ୍ ନେଇଛି। ଆପଣଙ୍କୁ ଯେଉଁ ପରିବା ଭିତରୁ ପସନ୍ଦ ଆପଣ ପକାଇ ପାରିବେ। ଯଦି ବି ଆପଣଙ୍କୁ ପରିବା ପସନ୍ଦ ନୁହେଁ, ଆପଣ ଖାଲି ଟମାଟର ବି ବନେଇ ପାରିବେ। ଯଦି ପରିବା ପସନ୍ଦ ତ ଏହିପରି ପରିବା ବି ପକାଇ ପାରିବେ। ତ ପରିବା ପକାଇ ଆମେ ଏହାକୁ 2 ମିନିଟ୍ ପାଇଁ ଏଥିରେ ଭଲସେ ଭାଜି ନେବା, ଯାହାଫଳରେ ଏହାର ଯେଉଁ କଞ୍ଚା ପଣଟା ପରିବାର ପଳେଇବ। ଏବଂ 2 ମିନିଟ୍ ପରେ ଏଥିରେ ଆମେ ଦେଖନ୍ତୁ ପକାଇବା ଟମାଟର। ଦୁଇ ତିନୋଟି ଟମାଟର ଏଠି ମୁଁ ନେଇଛି। ଟିକେ ଟମାଟର ଅଧିକ ଦେଲେ ନା ଯେଉଁ ପାସ୍ତାର ସସ୍ଟା ବହୁତ ଭଲ ବନିଥାଏ। ଅଧ ଚାମଚ ଲୁଣ ପକାଇ ନେବା ଏବଂ ଏହାକୁ ଭଲସେ ପୁରା ଗୋଳେଇ ନେବେ। ତ ଦେଖନ୍ତୁ, ଏପରି ଭଲସେ ଗୋଳେଇକି ଆମେ ଏବେ ଢାଙ୍କି ଦେବା ଟମାଟରକୁ ସିଝିବା ପାଇଁ। ତ ଢାଙ୍କି ଦେଇକି ଆମେ 2 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଫଳରେ ଟମାଟର ଭଲସେ ଟିକେ ସିଝିଯିବ। ତ 2 ମିନିଟ୍ ପରେ ଦେଖନ୍ତୁ, ଦେଖିପାରୁଥିବେ ଟମାଟର ଟିକେ ଭଲସେ ସିଝିଗଲାଣି। ତ ଦେଖନ୍ତୁ, ଏବେ ଆଉ ଟିକେ ଭଲସେ ଏହାକୁ ମିକ୍ସ କରିବା। ତ ଭଲସେ ଏପରି ଆଉ ଟିକେ ଗୋଳେଇ କଷି ନେବେ ୟାକୁ। ତ ଏବେ ଆମେ ଏଥିରେ ପକାଇବା ଟମାଟୋ ସସ୍। ତ ଏଠି ଦେଖନ୍ତୁ, 3 ଚାମଚ ଏଠି ମୁଁ ନେଇଛି ଟମାଟୋ ସସ୍, ଟମାଟୋ କେଚପ୍ ଏଥିରେ ପକାଇ ନେବେ। ଏବଂ 2 ଚାମଚ ଏଠି ମୁଁ ନେଇଛି ମେୟୋନିଜ୍। ମେୟୋନିଜ୍ ଦେବା ଦ୍ୱାରା ନା ଏହାର ଯେଉଁ କ୍ରିମି ଟେଷ୍ଟଟା ଆସିଥାଏ ନା, ବଢ଼ିଆ ଲାଗିଥାଏ। ପୁରା ମାର୍କେଟରେ ଯେପରି ମିଳିଥାଏ ସେପରି ଲାଗିଥାଏ। ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିଥାଏ। ଯଦି ଆପଣଙ୍କ ପାଖରେ ମେୟୋନିଜ୍ ନାହିଁ ତ କିଛି କଥା ନାହିଁ, ଆପଣ ସ୍କିପ୍ କରିପାରିବେ। ଯଦି ଅଛି ପକାଇ ପାରିବେ। ପକାଇ ଟିକେ ଭଲସେ ଏହାକୁ କଷି ନେବେ ଏବଂ ତାପରେ ଆମେ ଯେଉଁ ପାସ୍ତାକୁ ରଖିଥିଲେ ତାକୁ ଏଥିରେ ଆମେ ପକାଇ ନେବା। ତ ଗ୍ୟାସ୍ ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ। ତ ଦେଖନ୍ତୁ, ଏପରି ପାସ୍ତାକୁ ଏଠି ପକାଇ ନେବା। ଏବଂ ଏଥିରେ ଏବେ ଦେଖନ୍ତୁ, ମୁଁ ଏଠି ପକାଇ ନେବି ଗୋଟେ ଚାମଚ ଅରିଗାନୋ ଏବଂ ଅଳ୍ପ ଟିକେ ନେବି ଚିଲି ଫ୍ଲେକ୍ସ। ଯଦି ଆପଣଙ୍କ ପାଖରେ ଅରିଗାନୋ ନାହିଁ ଏବଂ ତା ବଦଳ ଆପଣ ଏଠି ଗୋଲମରିଚକୁ ମଧ୍ୟ ଟିକେ ଗୁଣ୍ଡ କରି ପକାଇ ପାରିବେ। ଯଦି ବି ଚିଲି ଫ୍ଲେକ୍ସ ନାହିଁ ତ ଲଙ୍କା ଗୁଣ୍ଡ ବି ପକାଇ ପାରିବେ, ବା ଆପଣ ଯଦି ଅରିଗାନୋ ନାହିଁ ଆପଣଙ୍କ ପାଖରେ ତ ଆପଣ ଏଠି ଗରମ ମସଲା ବି ଟିକେ ୟୁଜ୍ କରିପାରିବେ। ଏବଂ ଭଲସେ ଏ ଜିନିଷକୁ ସବୁ ଭଲସେ ଏବେ ଗୋଳେଇ ନେବା। ତ ଦେଖନ୍ତୁ, ତ ଏପରି ଭଲସେ ପୁରା ଗୋଳେଇ ନେବେ। ଆମର ଏଇ ଯେଉଁ ପାସ୍ତା ବନିବ ନା, ବହୁତ ହି ଟେଷ୍ଟି ବନିବ, ବହୁତ ହି ସୁଆଦିଆ ବନିବ। ପିଲାମାନଙ୍କୁ ତ ଏହା ବହୁତ ହି ପସନ୍ଦ ଆସିବ। ଯଦି ମେୟୋନିଜ୍ ପକାଇବେ ଆପଣ ତ ଏ ଯେଉଁ କ୍ରିମି ଟେକ୍ସଚରଟା ଆସିବ ନା, ତ ଦେଖନ୍ତୁ ବହୁତ ହି ଟେଷ୍ଟ, ମାନେ ବହୁତ ହି ପସନ୍ଦ କରିବେ ପିଲାମାନେ ଏହାକୁ ଖାଇବା ପାଇଁ। ତ ଦେଖନ୍ତୁ, ଏହିପରି ନୂଆ ଷ୍ଟାଇଲ୍ ଆପଣ ଟିକେ ଥରେ ବନେଇ ଦେଖା ଦିଅନ୍ତୁ ପିଲାମାନଙ୍କୁ, ଦେଖିବେ ସେମାନେ କେତେ ପସନ୍ଦ କରିବେ, ଆପଣମାନଙ୍କର ତାରିଫ କରି ସେ ଥକିବେନି। ତ ଦେଖନ୍ତୁ, ଭଲ ସେ ଜିନିଷକୁ ଆମେ ଏଠି ମିକ୍ସ କରିଦେଲେ। ତ ଏବେ ଆମେ ଏଥିରେ ମୁଁ ପକାଇବି ଦେଖନ୍ତୁ ଚିଜ୍। ତ ଏପରି ଗ୍ରେଟ୍ କରି ରଖିଛି ମୁଁ, ଚିଜ୍କୁ ପକାଇବି। ଯଦି ଆପଣଙ୍କ ପାଖରେ ଏପରି ଚିଜ୍ ନାହିଁ, ଯେଉଁ ପିସ୍ ଆସିଥାଏ ଚିଜ୍ର, ତାକୁ ମଧ୍ୟ ଛୋଟ ଛୋଟ କରି କାଟି ପକାଇବେ। ତ ଏବେ ତ ପିଲାମାନଙ୍କୁ ଚିଜ୍ ବିନା କିଛି ବି ଜିନିଷ ପସନ୍ଦ ନୁହେଁ। ଆଉ ଯଦି ଆପଣଙ୍କୁ ଚିଜ୍ ବି ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରିବେ। ଯଦି ବି ଆପଣ ପସନ୍ଦ, ତ ଏପରି ଚିଜ୍ ପକାଇ ନେବେ ଏବଂ ଟିକେ ଢାଙ୍କିଦେବେ।
ଖାଲି ଟିକେ ସମୟ ଢାଙ୍କିଲା ପରେ ଦେଖିବେ ଚିଜ୍ ମେଲ୍ଟ ହେବାକୁ ଆରମ୍ଭ ହେଇଯିବ। ତ ଦେଖନ୍ତୁ, ତ ଗ୍ୟାସ୍କୁ ଏବେ ବନ୍ଦ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବହୁତ ହି ଟେଷ୍ଟି, ପୁରା ସୁପର ଟେଷ୍ଟି ଆଉ ବହୁତ ହି ଇଜି ଏଇ ଯେଉଁ ପାସ୍ତା ଆମର ବନିଲା ନା। ତ ଦେଖନ୍ତୁ କେତେ ସୁନ୍ଦର ଟେକ୍ସଚର୍ ଏହାର, ପୁରା କ୍ରିମି କ୍ରିମି। ଯେଉଁ ଆମେ ପକାଇଛନ୍ତି ଏଠି ମେୟୋନିଜ୍ ପକାଇଛନ୍ତି, ଚିଜ୍ ପକାଇଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ବନିଲା। ତ ଆପଣ ବି ଥରେ ଏହିପରି, ମୁଁ ଯେପରି ଆପଣମାନଙ୍କୁ ଦେଖେଇଲି, ଏହିପରି ପାସ୍ତା ବନେଇକି ଖାଇବେ। ଦେଖିବେ ଆପଣ ମାର୍କେଟର ପାସ୍ତା ମାନେ ହୋଟେଲର ପାସ୍ତା ବି ଭୁଲିଯିବେ, ଏତେ ବଢ଼ିଆ ଟେଷ୍ଟ ଏହାର ଆସିବ। ଆପଣମାନଙ୍କ ପିଲାମାନଙ୍କୁ ବି ତ ବହୁତ ହି ପସନ୍ଦ ଆସିବ। ପିଲାମାନେ ତ ଛାଡ଼ନ୍ତୁ, ଆପଣ ବି ଏହାର ଦିବାନା ହେଇଯିବେ, ଏତେ ବଢ଼ିଆ ଟେଷ୍ଟ। ଆପଣ ଦେଖିପାରୁଥିବେ କିପରି ଚିଜ୍ ପାଇଁ ଏହା ପୁରା କ୍ରିମି ଟେକ୍ସଚର୍ ଆସିଛି ଆଉ କେତେ ସୁନ୍ଦର ଭାବେ ଆମର ପାସ୍ତା ବନେଇ ରେଡ଼ି ହେଇଗଲା ବହୁତ ହି ସହଜରେ। ମାତ୍ର ଅଳ୍ପ, ମାନେ ଆପଣଙ୍କୁ 3-4 ମିନିଟ୍ ହିଁ ଲାଗିବ। ବହୁତ ହି ଟେଷ୍ଟି ପାସ୍ତା ଆପଣ ବନେଇ ପାରିବେ। ତ ନୂଆ ଷ୍ଟାଇଲ୍ର ପାସ୍ତା ଆପଣ ବି ଥରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ ଏହା ଆପଣଙ୍କୁ କିପରି ଲାଗିଲା କମେଣ୍ଟ ଲେଖି ଜଣାଇବାକୁ ପ୍ଲିଜ୍ ଭୁଲିବେନି ଆଉ ଲାଇକ୍ଟା ନିହାତି କରିବେ।